ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2021 ଜୁନ ମାସର କନ୍ୟା ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଆମ ମନୁଷ୍ୟ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ 2021 ଜୁନ ମାସଟି ମିଶ୍ରିତ ଫଳଦାୟକ ସିଦ୍ଧ ହେବ, କିନ୍ତୁ କ୍ୟାରିୟର ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିଛି ତଥା କାର୍ଯ୍ୟକ୍ଷେତ୍ର ଏବଂ ଚାକିରି କ୍ଷେତ୍ରରେ ବିଶେଷ ସଫଳତା ପ୍ରାପ୍ତିର ଯୋଗ ରହିଛି। ଉତ୍ତମ ସ୍ଥାନାନ୍ତରଣ ଏବଂ ପଦୋନ୍ନତିର ମଧ୍ୟ ଯୋଗ ରହିଛି। ଉଚ୍ଚ ଅଧିକାରୀଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ। ସେହିପରି ଶିକ୍ଷା ଦୃଷ୍ଟିରୁ ବିଦ୍ୟାର୍ଥୀ ଛାତ୍ରଛାତ୍ରୀଙ୍କ ପାଇଁ ମାସଟି ମଧ୍ୟମ ରହିବ। ଆପଣଙ୍କ ପଞ୍ଚମ ଭାବରେ ଶନିଙ୍କ ବିରାଜିତ ରହିବା ଶିକ୍ଷା କ୍ଷେତ୍ରରେ ଉତ୍ତମ ପରିଣାମ ପ୍ରଦାନ କରିବ ଏବଂ ପ୍ରତିଯୋଗୀ ପରୀକ୍ଷାରେ ପରିଶ୍ରମ ଅନୁଯାୟୀ ଫଳପ୍ରାପ୍ତି ହେବ। ଏହା ସହିତ ସୂର୍ଯ୍ୟ ଏବଂ ରାହୁ ଉଚ୍ଚ ଶିକ୍ଷା କ୍ଷେତ୍ରରେ ପ୍ରୟାସରତ ବିଦ୍ୟାର୍ଥୀମାନଙ୍କୁ ସଫଳତା ପ୍ରଦାନ କରିବେ ତଥା ସେମାନଙ୍କୁ ବିଦେଶ ଯିବାର ଅବସର ମିଳିବ। କ୍ୟାରିୟର ଦୃଷ୍ଟିରୁ ମାସଟି ଆପଣଙ୍କ ପାଇଁ ଉତ୍ତମ ଅନୁକୂଳ ରହିଛି ତଥା ଆପଣ ନିଜ କ୍ୟାରିୟରରେ ଶୁଭ ପରିଣାମ ପ୍ରାପ୍ତ କରିବେ। କର୍ମ, ବ୍ୟବସାୟ, ପଦ ଏବଂ ଖ୍ୟାତିର ସ୍ଥାନ କୁହାଯାଉଥିବା ଦଶମ ସ୍ଥାନରେ ମଙ୍ଗଳ, ବୁଧ ଏବଂ ଶୁକ୍ର ଏକା ସାଥିରେ ବିରାଜମାନ ଅଛନ୍ତି, ଯାହାଫଳରେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ସ୍ଥିତି ମଜବୁତ ରହିବ। କିନ୍ତୁ ମଙ୍ଗଳଙ୍କ ଏକାଦଶ ଭାବକୁ ପରିବର୍ତ୍ତନ ପରେ ଶନି ଓ ମଙ୍ଗଳଙ୍କ ପ୍ରଭାବ କାରଣରୁ ଉଚ୍ଚ ଅଧିକାରୀଙ୍କ ସହିତ କିଛି ମତଭେଦ ହେବାର ଆଶଙ୍କା ରହିଛି। ସେଥିପାଇଁ ବିଶେଷ ସାବଧାନତା ସହିତ ଚଳିବାର ପ୍ରୟାସ କରନ୍ତୁ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଉତ୍ତମ ପ୍ରଗତି ହେବ ଏବଂ ବିଦେଶ ସ୍ରୋତରୁ କୌଣସି ପ୍ରକାର ବ୍ୟବସାୟିକ ସୁଖଦ ସମାଚାର ମିଳିବାର ସମ୍ଭାବନା ରହିଛି। କିନ୍ତୁ ଯଦି ଆପଣ ଭାଗିଦାରୀରେ ବ୍ୟବସାୟ କରୁଛନ୍ତି, ତାହେଲେ ଭାଗିଦାରୀ ବ୍ୟବସାୟରେ କିଛି ସମସ୍ୟା ଦେଖାଦେଇପାରେ। ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ସେହିପରି ଯଦି ଆମେ ଆର୍ଥିକ ସ୍ଥିତି ଦୃଷ୍ଟିରୁ ଦେଖିବା, ତାହେଲେ ଆର୍ଥିକ ସ୍ଥିତି ମଧ୍ୟମ ଧରଣର ରହିବ। ଆପଣଙ୍କ ଲାଭ ଭାବରେ ଶନିଙ୍କ ଦୃଷ୍ଟି ରହୁଛି ଏବଂ 2 ଜୁନକୁ ମଙ୍ଗଳ ଏକାଦଶ ଭାବରେ ବିରାଜମାନ ହେବେ, ଯାହାଫଳରେ ଆର୍ଥିକ ସ୍ଥିତି କ୍ଷେତ୍ରରେ ଆପଣଙ୍କୁ ଉଚ୍ଚ ନୀଚର ସାମ୍ନା କରିବାକୁ ପଡ଼ିବ। ଆର୍ଥିକ ଇଚ୍ଛାକୁ ପୂର୍ଣ୍ଣ କରିବାରେ କିଛି ଅବରୋଧ ଉତ୍ପନ୍ନ ହେବ, ଯାହାଫଳରେ ଆପଣଙ୍କ କିଛି ପରିଯୋଜନା ବନ୍ଦ ହୋଇପାରେ। ସେଥିପାଇଁ ବିଶେଷ କରି ସେୟାର ମାର୍କେଟ ଆଦି ନିବେଶ ବା ଆର୍ଥିକ ଦେବା ନେବାରୁ ଆପଣ ଦୂରେଇ ରୁହନ୍ତୁ। ଏହା ସହିତ ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ସେହିପରି ଯଦି ଆମେ ପାରିବାରିକ ଦୃଷ୍ଟିରୁ ଦେଖିବା, ତାହେଲେ ପାରିବାରିକ ପରିବେଶ ସୁଖଦ ରହିବ। ଆପଣଙ୍କ ଦ୍ୱିତୀୟ ଭାବରେ ଦେବଗୁରୁ ବୃହସ୍ପତିଙ୍କ ଦୃଷ୍ଟି ରହିବ ଏବଂ ଦ୍ୱିତୀୟ ଭାବର ସ୍ୱାମୀ ଶୁକ୍ର 22 ଜୁନ ପର୍ଯ୍ୟନ୍ତ ଦଶମ ଭାବରେ ବିରାଜିତ ରହି ଏକାଦଶ ଭାବକୁ ଗୋଚର କରିବେ, ଯାହାଫଳରେ ପରିବାର ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ମିଳିବ ତଥା ପରିବାରରେ ହସ ଖୁସି ସୁଖ ଶାନ୍ତିର ବାତାବରଣ ଲାଗି ରହିବ। ପରିବାର ସଦସ୍ୟଙ୍କ ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ଓ ପ୍ରେମର ସଞ୍ଚାର ହେବ। କିନ୍ତୁ ପ୍ରେମ ଜୀବନ ପାଇଁ ମାସଟି ଅନୁକୂଳ ନୁହେଁ। ମାସର ପ୍ରାରମ୍ଭରେ ଶନି ପଞ୍ଚମ ଭାବରେ ରହିବେ ଏବଂ ମଙ୍ଗଳଙ୍କ ଦୃଷ୍ଟି ମଧ୍ୟ ରହିବ, ଯାହାଫଳରେ ପ୍ରେମୀ ଯୁଗଳଙ୍କ ସମ୍ପର୍କରେ କଳହର ସ୍ଥିତି ଉତ୍ପନ୍ନ ହେବ। କୌଣସି କଥାକୁ ନେଇ ପରସ୍ପର ମଧ୍ୟରେ ବିବାଦର ସମ୍ଭାବନା ରହିଛି ତଥା ଅନାବଶ୍ୟକ ଭୁଲ ବୁଝାମଣାକୁ ନେଇ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। ସେହିପରି ବିବାହିତ ବ୍ୟକ୍ତିଙ୍କ ପାଇଁ ସପ୍ତମ ଭାବର ସ୍ୱାମୀ ବୃହସ୍ପତିଙ୍କ ଷଷ୍ଠ ଭାବକୁ ଗୋଚର କାରଣରୁ ଜୀବନ ସାଥୀଙ୍କୁ କିଛି ସ୍ୱାସ୍ଥ୍ୟ ସମ୍ବନ୍ଧିତ କଷ୍ଟର ସମ୍ଭାବନା ରହିଛି। କିନ୍ତୁ ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପିତ ହେବ ଏବଂ ପରସ୍ପର ମଧ୍ୟରେ ସମର୍ପଣର ଭାବନା ଜାଗ୍ରତ ହେବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ରହିବ ଏବଂ କିଛି ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟ ଅବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ ଓ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟେକ ବୁଧବାର ଦିନ ଭଗବାନ ଗଣେଶଙ୍କ ପୂଜାର୍ଚ୍ଚନା କରି ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2021 ଜୁନ ମାସର କନ୍ୟା ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।